UGC NET, JRF Odia ତଥା SSB Odia ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏହି ଭିଡ଼ିଓଟି, ଏହି ଆଲୋଚନାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।
ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ ବିଦଗ୍ଧ ଚିନ୍ତାମଣିର ମୁଖବନ୍ଧରେ କ'ଣ ସବୁ ଉଲ୍ଲେଖ କରିଛନ୍ତି ଏହାର ସଂକଳକ ତଥା ସଂଗ୍ରାହକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ବର୍ତ୍ତମାନ ଆମେ ଆଗକୁ ଆଜି ବିଦଗ୍ଧ ଚିନ୍ତାମଣି ବିଷୟରେ ଆଉ କିଛି, କବିଙ୍କର ବିଷୟରେ ଆଉ କିଛି ଆଲୋଚନା କରିବା। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦେଖ, ଗତକାଲି ଆମେ କହିଥିଲେ ଯେ କବି ନିଜର ଜୀବନର ଅନ୍ତିମ ସମୟରେ, ଶେଷ ପର୍ଯ୍ୟାୟରେ ଏହାର ରଚନା କରିଛନ୍ତି ବିଦଗ୍ଧ ଚିନ୍ତାମଣିର। ଯଦିଓ ସେ 108ଟି ଛାନ୍ଦ ଲେଖିବାର ଉଦ୍ୟମ କରିଥିଲେ ବା ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ମାତ୍ର 96ଟି ଛାନ୍ଦ ହିଁ ସେ ଲେଖିପାରିଲେ ଏବଂ ବୃନ୍ଦାବନ ଯାତ୍ରା କାଳରେ ତାଙ୍କର ଗ୍ରାମଠାରୁ, ତାଙ୍କ ଘରଠାରୁ ମାତ୍ର ଏକ କୋଶ ଦୂରରେ ତାଙ୍କୁ ଭଲ ନ ଲାଗିବାରୁ ସେ ଯେତେବେଳେ ତାଙ୍କୁ ଅସୁସ୍ଥତା ଅନୁଭବ ହେଲା, ମୁଁ କହିଥିଲି ସେ ନିଜର ଇଷ୍ଟଦେବ ରାଧାମୋହନଙ୍କୁ ଦେଖିବାର ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ଦେଖି ଦେଖି ତାଙ୍କର ପ୍ରାଣ ଚାଲିଯାଇଥିଲା ଏବଂ ସେ ଇହଧାମ ପରିତ୍ୟାଗ କରିଥିଲେ, ବୃନ୍ଦାବନ ପ୍ରାପ୍ତ ହୋଇଥିଲେ। ତ ସମ୍ପୂର୍ଣ୍ଣ କରିବା ପୂର୍ବରୁ ତାଙ୍କର ତ 1807ରେ ତାଙ୍କର ଦେହାନ୍ତ ହୋଇଗଲା। ଯଦିଓ ଏହା ଅସମ୍ପୂର୍ଣ୍ଣ କାବ୍ୟ, କିନ୍ତୁ ବୈଷ୍ଣବ ଭକ୍ତମାନଙ୍କ ପାଇଁ, ବୈଷ୍ଣବ ଯେଉଁମାନେ ବିଷ୍ଣୁ ଭକ୍ତ, ଯେଉଁମାନେ ବିଷ୍ଣୁ ଉପାସନା କରନ୍ତି, ଯେଉଁମାନେ ରାମ, କୃଷ୍ଣ, ଜଗନ୍ନାଥଙ୍କର ଭକ୍ତ, ସେମାନଙ୍କ ପାଇଁ ଏହା ଏକ ପବିତ୍ର ଗ୍ରନ୍ଥ। ଏହା ରାଧାକୃଷ୍ଣ ପ୍ରେମଲୀଳା, ରାଧାକୃଷ୍ଣଙ୍କର ମୌଲମାଳିନ୍ୟ ତଥା ଆମେ ଦେଖିବା କୃଷ୍ଣଙ୍କର ବାଲ୍ୟଲୀଳା, ଗୋପଲୀଳା, ମଥୁରା ଲୀଳା ସବୁକିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମଧ୍ୟରେ କିଛି ପରିମାଣରେ ମନୋମାଳିନ୍ୟ ହୋଇଛି, ରାଗରୁଷା ହୋଇଛି, ପୂର୍ଣ୍ଣମାସୀର ମଧ୍ୟସ୍ଥତାରେ ପୁନଶ୍ଚ ରାଧାକୃଷ୍ଣଙ୍କର ମିଳନ ଘଟିଛି। ଏଇସବୁ ପ୍ରସଙ୍ଗ ଏଥିରେ ଅତ୍ୟନ୍ତ ରସସିକ୍ତ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ପ୍ରତ୍ୟେକ ରସଗ୍ରାହୀ ପାଠକ ଏହାକୁ ପାଠ କରି ଶ୍ରୀକୃଷ୍ଣ ଭକ୍ତି ରସକୁ ଆସ୍ୱାଦନ ନିଶ୍ଚିତ ଭାବରେ କରିପାରିବ। ଏକଥା ସେ ତାଙ୍କର ମଙ୍ଗଳ ଯେଉଁ ତାଙ୍କର ପ୍ରଥମ ଛାନ୍ଦ ରହିଛି ମଙ୍ଗଳାଚରଣରେ, ତାକୁ ସେ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି। ତା ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ବିଦଗ୍ଧ ଚିନ୍ତାମଣିରେ ଯଦି ଆମେ ଦେଖିବା, ଶବ୍ଦ ବିନ୍ୟାସ, ଛନ୍ଦ, ଲାଳିତ୍ୟ, ପ୍ରକାଶ ଭଙ୍ଗୀ, ବର୍ଣ୍ଣଚାତୁରୀ, ଯେଉଁ ବର୍ଣ୍ଣଚାତୁରୀ ଥିଲା, ଏସବୁରେ କବିଙ୍କର ସ୍ୱତନ୍ତ୍ରତା ବାରି ହୋଇପଡ଼େ। ଯଦିଓ ଅନେକ ଏଟା ଅନୁମାନ କରନ୍ତି ଯେ ଅନେକ କାବ୍ୟର ଅନୁସରଣରେ ଏହା ରଚନା ହୋଇଛି, କାରଣ ଏଥିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ମନରେ ରହିଛି ତା ବିଷୟରେ ପୂର୍ବରୁ ଆମେ ଜାଣିବା ଯେ ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ମାଧବର ଛାୟାରେ ଏହାର ନାମକରଣ ମଧ୍ୟ ସେ କରିଛନ୍ତି। ଏଥିରୁ କିଛି ଘଟଣା ନେଇଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ମଧ୍ୟ କିଛି ତାଙ୍କର କାବ୍ୟର କିଛି ଘଟଣା ନେଇଛନ୍ତି। ସଂସ୍କୃତରେ କିଛି ପଢ଼ିଥିଲେ, ତାଙ୍କର ଯେଉଁ ଗୁରୁ ଥିଲେ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ତାଙ୍କର ଚୌର ଚିନ୍ତାମଣି ଏବଂ ଯୁଗଳ ରସାମୃତ ଲହରୀ ଯେଉଁ ଥିଲା, ତା ମଧ୍ୟରୁ ମଧ୍ୟ କିଛି ସେ ଉପାଦାନ ସଂଗ୍ରହ କରିଛନ୍ତି। ତେଣୁ ଏହା ସତ୍ୟ ଯେ ସେ ଉପାଦାନ ଗ୍ରହଣ କରିଛନ୍ତି, କିନ୍ତୁ ଏଥିରେ ତାଙ୍କର ମୌଳିକତା ନିଶ୍ଚିତ ଭାବରେ ରହିଛି। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଭାଷାରେ ଯଦି ଆମେ ଦେଖିବା, ବିଦଗ୍ଧ ଚିନ୍ତାମଣି ଅନ୍ୟାନ୍ୟ ଗ୍ରନ୍ଥ ଆଦର୍ଶରେ ବିରଚିତ ହୋଇଥିଲେ ମଧ୍ୟ କବିଙ୍କ ପ୍ରତିଭାର ଯଥେଷ୍ଟ ପରିଚୟ ଏଥିରୁ ମିଳିଥାଏ। ଏଥିରେ ପାଣ୍ଡିତ୍ୟ, କବିତ୍ୱ, ଗାମ୍ଭୀର୍ଯ୍ୟ ଓ ମାଧୁର୍ଯ୍ୟ, ଲାଳିତ୍ୟ ଓ ସାରଲ୍ୟ ଏକାଧାରରେ ଠୁଳ ହୋଇଅଛି। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ଗୋଟିଏ ଲେଖାରେ ମୃତ୍ୟୁଞ୍ଜୟ ରଥ ଉଲ୍ଲେଖ କରନ୍ତି ଯେ ଉତ୍କଳର କବି ସମାଜରେ ସଂସ୍କୃତର ଉକ୍ତି ଉପମା କାଳିଦାସସ୍ୟ ଭାରବେଚାର୍ଥଂ ଗୌରବಂ ନୈଷଧେ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟୋ ଗୁଣା, ଏହାକୁ ଯଦି ଆମେ ଓଡ଼ିଆ ସାହିତ୍ୟରେ ବା ଉତ୍କଳ ସାହିତ୍ୟରେ ଇତିହାସରେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ଅକୁଣ୍ଠିତ ଚିତ୍ତରେ ଏହା କହିପାରିବୁ ଯେ ଉପମା ଭଞ୍ଜବୀରସ୍ୟ ତସ୍ୟ ବଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତାମଣୌତ୍ରୟ। ଏବଂ ଏଠାରେ ଯେଉଁ ଚିନ୍ତାମଣର କଥା କହିଲେ, ତାହା ଅନ୍ୟ କିଛି ନୁହେଁ, ବିଦଗ୍ଧ ଚିନ୍ତାମଣି ବିଷୟରେ ହିଁ ସେ ବର୍ଣ୍ଣନା କରିଛନ୍ତି। କଲ୍ଲୋଳ ଅର୍ଥାତ୍ ରସକଲ୍ଲୋଳ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ତା ବିଷୟରେ କରିଛନ୍ତି ଏବଂ ଚିନ୍ତାମଣ ତ୍ରୟ ଯେଉଁ କହୁଛନ୍ତି, ସେଇଟା ଚିନ୍ତାମଣ ହେଉଛି କ'ଣ? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାରଙ୍କର। ତ ତାହା ସହିତ ସେ ତୁଳନା କରିଛନ୍ତି ଏ ତିନି ଗ୍ରନ୍ଥକୁ। ବିଦଗ୍ଧ ଚିନ୍ତାମଣି ଆଦି ରସାତ୍ମକ ଏବଂ ଏହାକୁ ନେଇ ମଧ୍ୟ ଅନେକ ଯେଉଁ ଗବେଷକ ଅଛନ୍ତି, ଅନେକ ପାଠକ ଅଛନ୍ତି, ଏହାକୁ ସେମାନେ ଦୋଷାରୋପ କରନ୍ତି, ତାକୁ ପସନ୍ଦ କରନ୍ତି ନାହିଁ। କାରଣ ଆମେ ଜାଣିଛୁ ଅତି ସର୍ବତ୍ର ଗର୍ହିତମ, ଠିକ୍ ତାର ଦୋଷ ଆସିପାରେ ହେଲା। କିନ୍ତୁ ବିଦଗ୍ଧ ଚିନ୍ତାମଣିର କବି ଏ କ୍ଷେତ୍ରରେ ପ୍ରଥମ ନୁହନ୍ତି ବା ଶେଷ ନୁହନ୍ତି। ତାଙ୍କ ପୂର୍ବରୁ ମଧ୍ୟ ଆମେ ଦେଖିବା ସଂସ୍କୃତ ସାହିତ୍ୟରେ ଶୃଙ୍ଗାର ରସର ପ୍ରାଧାନ୍ୟ ଦେଖିବାକୁ ମିଳେ। ଆମେ ଯଦି କାଳିଦାସ ଦେଖିବା, ଭବଭୂତି, ବାଣଭଟ୍ଟ, ହର୍ଷ ଚରିତ୍ର, ସମସ୍ତଙ୍କର କାବ୍ୟ ଗୁଡ଼ିକରେ ଏହାର ପ୍ରୟୋଗ ଦେଖାଯାଏ, କାରଣ ଏହା ହେଉଛି ରସରାଜ ଶୃଙ୍ଗାର ହେଲା। ଏବଂ ଏ କଥାକୁ ନେଇ ସେମାନେ କହୁଛନ୍ତି ଅତ୍ୟନ୍ତ ପ୍ରୟୋଗ ଦ୍ୱାରା ତାହା ଅଶ୍ଳୀଳ ହୋଇଯାଏ। କିନ୍ତୁ ତା ବିଷୟରେ ଆମେ ମୁଖବନ୍ଧରେ ମଧ୍ୟ ଯଦି ଯେଉଁମାନେ ପଢ଼ିବ, PDF ମୁଁ ଦେଇଦେବି, PDFରେ ଦେଖିବ, ପଢ଼ିବ। ସେଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଯେ ଶୃଙ୍ଗାର ରସର ପ୍ରୟୋଗ କାହିଁକି କରାଯାଏ, କିଭଳି କରାଯାଏ। ଯଦି ଆମେ ଓଡ଼ିଆ ସାହିତ୍ୟରେ ମଧ୍ୟ ଦେଖିବା, ଶୂଦ୍ରମୁନି ସାରଳା ଦାସଙ୍କର ମଧ୍ୟ, ତାପରେ ସେ ମଧ୍ୟ ଆଦିରସର ପ୍ରୟୋଗ କରିଛନ୍ତି। ରାମାୟଣ କ୍ଷେତ୍ରରେ ବଳରାମ ଦାସଙ୍କ ଦ୍ୱାରା ମଧ୍ୟ କିଛି ସ୍ଥାନରେ ପ୍ରୟୋଗ ହୋଇଛି ଏବଂ ଉପେନ୍ଦ୍ର ଭଞ୍ଜଙ୍କ ଠାରେ ତାର ସୀମା ଦେଖିବାକୁ ମିଳେ। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବା, ଏସବୁ ଯଦି ଦେଖିବା, କେବଳ ପୂର୍ବପୁରୁଷ ବା ପୂର୍ବ ସାହିତ୍ୟିକଙ୍କର ପଦାଙ୍କୁ ଅନୁସରଣ କରିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତେଣୁ ତାଙ୍କୁ ଦୋଷ ଦେଲେ ହେବ ନାହିଁ, କାରଣ ଆଦିରସ ଦ୍ୱାରା ଆଦିରସାତ୍ମକ ହୋଇଥିଲେ ମଧ୍ୟ ବିଦଗ୍ଧ ଚିନ୍ତାମଣି ରାଧାକୃଷ୍ଣ ପ୍ରେମ ରସ ଏବଂ ଶୃଙ୍ଗାର ରସ, ଏଠାରେ ବିପ୍ରଲମ୍ଭ ଶୃଙ୍ଗାରର ପ୍ରୟୋଗ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳେ। କିନ୍ତୁ ଦେଖିବାକୁ ଗଲେ ଏହି ରସଟା ସ୍ଥାୟୀ ରସ ନୁହେଁ, ଆଦି ରସଟା ସ୍ଥାୟୀ ରସ ନୁହେଁ, ବରଂ ଏହା ଗୋଟେ ମଧୁର ଉଜ୍ଜଳ ରସ ଭାବରେ ପ୍ରୟୋଗ କରାଯାଇଛି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ଆମର ବିଦଗ୍ଧ ଚିନ୍ତାମଣି କାବ୍ୟରେ। କାବ୍ୟରେ ଶ୍ରୀକୃଷ୍ଣ ନାୟକ, ଶ୍ରୀରାଧା ନାୟିକା ଆମେ ଜାଣିଛୁ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ଏ କଥାକୁ କବି ଅଭିମନ୍ୟୁ ମଙ୍ଗଳାଚରଣରେ ପ୍ରଥମରୁ ଏଥିପାଇଁ ଦେଇଦେଇଛନ୍ତି ଯେ ରାଧାକୃଷ୍ଣଙ୍କର ପ୍ରେମ ଲୀଳା ବା ଶ୍ରୀକୃଷ୍ଣଙ୍କର ଯେଉଁ ମାନବ ଦେହ ଧାରଣ ପୂର୍ବକ ଯେଉଁ ମାନବୋଚିତ ଆଦର୍ଶ ସେ ଯେଉଁ ଲୀଳା ପ୍ରଦର୍ଶନ କରିଛନ୍ତି, ଶ୍ରୀରାଧା ଯେଉଁ ମାନବ ରୂପ ପରିଗ୍ରହ ପୂର୍ବକ ଯେଉଁ ଲୀଳା ପ୍ରଦର୍ଶନ କରିଛନ୍ତି, ତାହାକୁ ଆମେ ସାମାନ୍ୟ ମାନବ ହୋଇ ବୁଝିବା ସମ୍ଭବ ନୁହେଁ ହେଲା। ଏବଂ ପୁନଶ୍ଚ ଶ୍ରୀକୃଷ୍ଣଙ୍କର ଯଦି ମଥୁରା ଲୀଳା, ଦ୍ୱାରିକା ଲୀଳା ଏବଂ ଗୋପଲୀଳା ତିନିଟାକୁ ଅବଲୋକନ କରାଯାଏ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀକୃଷ୍ଣ ସର୍ବତ୍ର ସମାନ ନୁହନ୍ତି। ସେ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଲୀଳା ପ୍ରଦର୍ଶନ କରିଛନ୍ତି। ସେ ଯେଉଁ ଅନ୍ୟ ଅନ୍ୟ ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ରମଣ କରିଛନ୍ତି ଗୋପୀମାନଙ୍କ ସହିତ, ରାଧାଙ୍କ ସହିତ, ଦ୍ୱାରିକାର ନାରୀମାନଙ୍କ ସହିତ, ମଥୁରାର ରମଣୀମାନଙ୍କ ସହିତ, ତା ମଧ୍ୟ ଭିନ୍ନ ଭିନ୍ନ ଭେଦାଭେଦ ତାର ମଧ୍ୟରେ ରହିଛି। ତେଣୁ ନିଜେ ଅଭିମନ୍ୟୁ ସାମନ୍ତସିଂହାର କହିଦେଲେ ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି, ପ୍ରେମଟା ଅପ୍ରାକୃତ ପ୍ରେମ, ପ୍ରକୃତ ପ୍ରେମ ନୁହେଁ, ଅପ୍ରାକୃତ ପ୍ରେମ, ଦିବ୍ୟ ପ୍ରେମ। ଏବଂ ଜୟ ରାଧା ହରି, ରାଧା ହରିଙ୍କର ଜୟଗାନ କରିଛନ୍ତି ଏବଂ ତାଙ୍କର ଲୀଳାଟା ଅବ୍ୟକ୍ତ, ବର୍ଣ୍ଣନା କରିବା, ବ୍ୟାଖ୍ୟାନ କରିବା ସମ୍ଭବ ନୁହଁ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ସ୍ୱୟଂ ରାଧା ଏବଂ ହରିଙ୍କୁ ଅବତରଣ କରିବାକୁ ପଡ଼ିବ, ଅବତାର ନେବାକୁ ପଡ଼ିବ ବୋଲି ସେ ପ୍ରଥମ ଧାଡ଼ିରୁ ହିଁ ସ୍ପଷ୍ଟ କରିଦେଇଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ଆଡ଼କୁ।